Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଫ୍ୟାମିଲି ବ୍ଲଗ୍ସରେ ଯୋଡ଼ି ହେଇଯାଇଛନ୍ତି, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ ରାଧା ମାଧବଙ୍କ ଦୟାରୁ ବହୁତ ଭଲରେ ଥିବେ, ଏଇଟା ମୁଁ ଆଶା କରୁଛି। ଆଉ ମୁଁ ତ ଭଲରେ ଅଛି, କିନ୍ତୁ ଆମ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ବ୍ଲଗ୍ ବନାଉନଥିଲି। କିଛି ତ ରନ୍ଧାବଢ଼ା ଏମିତି କିଛି ଖାସ୍ ହେଉନି। ଆଉ ଯେଉଁ ରାଉତରାୟ ବାବୁଙ୍କ ଦେହ ଖରାପ, ଆଜି ଡିସଚାର୍ଜ ହେବେ। ଆଉ ସବୁ ରିପୋର୍ଟ ଗୁଡ଼ା ନେଗେଟିଭ୍ ବାହାରିଲା, କିନ୍ତୁ ଏମିତି ଡରେଇ ଦେଉଛନ୍ତି ପ୍ରାଇଭେଟ୍ ନର୍ସିଂ ହୋମ୍ ଗୁଡ଼ା ପୁରା ଡରିଯିବ। ଫାଷ୍ଟ ଯେଉଁ 2020ରେ ଯେଉଁ କରୋନା ହେଇଥିଲା, ବହୁତ ସିରିୟସ୍ ଥିଲେ, ସେଥିପାଇଁ ଆମେ ଘବରେଇକି ନେଇକି ଆଡ଼ମିଟ୍ କଲୁ। ସବୁ ରିପୋର୍ଟ ଗୁଡ଼ା ନେଗେଟିଭ୍ ବାହାରିଲା, କିନ୍ତୁ ସେ ଇଏ ହଁ, ପୁଅ ଫୋନ୍ କରିଥିଲା ତ, ତେଣୁ ମୁଁ ଭିଡ଼ିଓଟା ଟିକେ ଷ୍ଟପ୍ କଲି, ତା ରିସିଭ୍ କଲି। ଆଉ ଯେଉଁ ରାଉତରାୟ ପଢ଼ିଛନ୍ତି, ସବୁ ରିପୋର୍ଟ ନେଗେଟିଭ୍ ଆସିଲା। ସେମାନେ ଡରିକି ସେମାନେ ଏମିତି ଡରେଇଲେ, ସବୁ ପ୍ରକାର ପୁରା ଟେଷ୍ଟ ମାନେ କରିଦେଲେ। ଆଉ ଫାଷ୍ଟ ତ ଆଣ୍ଟିଜେନ୍ ଟେଷ୍ଟ, ସ୍ୱାବ୍ ଟେଷ୍ଟ ସବୁଥିରେ ନେଗେଟିଭ୍ ବାହାରିଲା, କିନ୍ତୁ ଜବରଦସ୍ତି ସେମାନେ ସିଟି ସ୍କାନ୍ କରେଇଲେ, ଛାତିର ଫଟୋ ଉଠେଇକି ପଜିଟିଭ୍ କହିକି ଆମକୁ କୋଭିଡ଼ ସେଣ୍ଟରରେ ରଖିଦେଇଛନ୍ତି। ଆଉ ପ୍ରାଇଭେଟ୍ ନର୍ସିଂ ହୋମ୍ ଗୁଡ଼ା ପୁରା ଲୋକଙ୍କୁ ପୁରା ବହୁତ ହଇରାଣ କରୁଛନ୍ତି ସବୁ ଲୁଟିବା ପାଇଁ। ତାମାନେ ବିଭିନ୍ନ ପ୍ରକାର ନଖରୁ ଚୁଟି ଯାଏ ପୁରା ଟେଷ୍ଟ କରିଦେଉଛନ୍ତି ଆଉ ଘବରେଇକି ନେଇକି ସେଇଠି ନେଇକି ରଖିଦେଇଛନ୍ତି। ତାଙ୍କୁ ତ ମୁଁ ଦେଖି ବି ପାରିନି। ପୁରା ତିନି ମହଲା ଉପରେ ଏକଲା ଅଛନ୍ତି, ଆମେ ତଲେ ରହୁଥିଲୁ। ଆଉ ଏବେ ଡିସଚାର୍ଜ ହେଇକିରି ଆଜି ଆସିବେ। କିଛି ବାହାରିଲାନି, କାଶ କଫ ଥଣ୍ଡା ଟିକେ ଖାଲି ହେଇଥିଲା। ଆଉ ସେଇଥିରେ ସେମାନେ ଇନଫେକ୍ସନ୍ ବାହାର କରେଇଲେ ଚେଷ୍ଟରେ, ଆଉ ପଜିଟିଭ୍ କହିକି ଆଡ଼ମିଟ୍ କରିଦେଇଥିଲେ। ପଜିଟିଭ୍ ନୁହେଁ, ନେଗେଟିଭ୍ ହିଁ ହେଲା। ଆଉ ସେ ଆମର ଯେଉଁ କିଛି ରନ୍ଧାବଢ଼ା ବି ଏମିତି ହେଉନି, ତେଣୁକି ମୁଁ ଭିଡ଼ିଓ ସୁଟ୍ ବି କରୁନି। ଆଉ ପରଟା ଏମିତି ଝିଅ ପାଇଁ ଦୁଇଟା ଆଜି କରିଦେଇଥିଲି, କିନ୍ତୁ ସେ ବି ସେଇଟା ଖାଇବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହଁ। ମୁଁ ବି କିଛି ଖାଇନି, ଚା ଆଉ ଟୋଷ୍ଟ ଖାଇ ଦେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏମିତି କରିବାର ଇଚ୍ଛା ନଥିଲେ ବି ବନେଇ ଦିଏ ଭାବିଲି। ଆଉ ସାଙ୍ଗମାନେ ସମସ୍ତେ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍କୁ ଟିକେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ମୁଁ ଟିପ୍ସ ଦେବି। ଆମେ ତ ବିଜି ଲାଇଫ୍ରେ ସବୁବେଳେ ପାର୍ଲର ଯାଇପାରିବାନି, ଘରେ କେମିତି ଛୋଟ ମୋଟ ଆୟୁର୍ବେଦିକ ପ୍ରୋସେସ୍ରେ ସ୍କିନ୍କୁ ଟିକେ କ୍ଲିନ୍ କରିବା ଆଉ ସ୍କ୍ରବ୍ କରିବା, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବତେଇବି। ଆଉ ଚାଲନ୍ତୁ ଦେଖିବା କେମିତି ଫେସ୍ର ମୁଁ କ୍ଲିନ୍ କରେ। ମୋର ତ ଏଜ୍ ହେଇଗଲାଣି, କିନ୍ତୁ ମୁଁ ପାର୍ଲର ଏତେ ଯାଏନି। କେଉଁ ଯଦି ପାର୍ଟି ଫଙ୍କସନ୍ ଥିବ, ସେଇଥିରେ ମୁଁ ଯାଏ। ଆଉ ବେଶୀ ଟାଇମ୍ ଘରେ ହିଁ ମୁଁ ସବୁ ୟୁଜ୍ କରେ। ଚାଲନ୍ତୁ ଦେଖିବା। ମୁଁ ସୁଜିଟା ଆଣିନି, ସୁଜିଟା ଆଣିକି ଆସୁଛି, ଟିକେ ହୋଲ୍ଡ କରନ୍ତୁ। ଆପଣମାନେ ଯାହା ବି ଲଗେଇବେ, ତା ଆଗରୁ ମୁହଁକୁ ଟିକେ ଭଲସେ କ୍ଲିନ୍ କରିଦେବେ ଫେସ୍ ୱାଶ୍ରେ। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଗୋଲାପ ଜଳରେ ଫେସ୍ଟାକୁ ସଫା କରିଦେଉଛି। ମୁଁ ଫେସ୍ ୱାଶ୍ରେ ମୁହଁକୁ ଧୋଇ ଦେଇଥିଲି। ବେଶୀ ବାହାରିନି, ଅଳ୍ପ ଟିକେ ବାହାରିଛି। ପଛପଟେ ବି ସଫା କରିଦେବେ ଏମିତି। ଦେଖନ୍ତୁ କେତେ ଆସିଛି କଟନରେ। ତାପରେ କ'ଣ କରିବେ, ଟିକେ ନେବେ 2 ବୁନ୍ଦା ଆଲୋଭେରା ଜେଲ୍।
କେତେ ନେଇଛି? 2 ବୁନ୍ଦା ଆଲୋଭେରା ଜେଲ୍। ଆଉ 2 ବୁନ୍ଦା ଜନସନ୍ ବେବି ଅଏଲ୍, ନତୁବା ନଡ଼ିଆ ତେଲ ବି ନେଇପାରିବେ, ବାଦାମ ତେଲ ନେଇପାରିବେ। ଆଉ ଆଲୋଭେରା ଜେଲ୍ ଯାହା ସ୍କିନ୍କୁ ଯାଉନି, ଅନ୍ୟ ବ୍ରାଣ୍ଡର ବି ନେଇପାରିବେ। ମାନେ ଆଲୋଭେରା ଜେଲ୍ ନେବ, କିନ୍ତୁ ଇଏ ବ୍ରାଣ୍ଡଟା ଅଲଗା ଅଲଗା ନେବ। ଏଇଥିରେ ଦେଇଦେବି। ପୁଣି ଟିକେ ଗୋଲାପ ଜଳ ଦେବି। ଗୋଲାପ ଜଳ ଦେଖନ୍ତୁ, 2 ବୁନ୍ଦା ମାତ୍ର। ସୁଜି ନତୁବା ଚାଉଳ ଗୁଣ୍ଡ ନହେଲେ ଚିନିକୁ ଟିକେ ପଲିସ୍ କରିଦେବେ ଆଉ ଅଳ୍ପ ଟିକେ ନେବେ। ଏତେ ମାତ୍ରା ଅଛି ଦେଖନ୍ତୁ। ଏଇଟାକୁ କ'ଣ କରିବେ? ଦେଖନ୍ତୁ, ବେଶୀ ନାହିଁ, 10 ମିନିଟ୍ ଖଣ୍ଡେ ବି ଏମିତି ସ୍କ୍ରବ୍ କରିଦେବେ। ସବୁବେଳେ ତ ପାର୍ଲର ଯିବା ସମ୍ଭବ ନୁହଁ, ତ ଘରେ କେମିତି କରିବେ ସେଇଟା ମୁଁ ବତାଉଛି। ଏଇ 4 ଦିନ ହେଲା ପ୍ରତିଭା କିଚେନରେ କିଛି ରନ୍ଧା ହେଉନି। ମନ ତ ଭଲ ନାହିଁ, ଆଉ ରାନ୍ଧିବ କ'ଣ? ଦେଖନ୍ତୁ, ଏଇ ଯେଉଁ ରିଙ୍କଲ୍ସ ଗୁଡ଼ାକ, ଏଇଟା ବି ପଡ଼ିବନି ସହଜେ, ଦେଖିବେ। ଏଇଟା ଘରୁଆ ଏମିତି କଲେ କ'ଣ ହୁଏ କି ଆୟୁର୍ବେଦିକ ଜିନିଷଟା ସ୍କିନ୍ ପାଇଁ ବହୁତ ଭଲ। ଚିନିକୁ ଗୁଣ୍ଡ କରିକି ଦେଇକି ଏମିତି ବି କରିବେ। ଏଇଟା ମୁଁ ସୁଜିରେ କରୁଛି, ଆଉ ଆପଣମାନେ ଚିନିରେ କରିପାରିବେ, ଚାଉଳ ଗୁଣ୍ଡରେ ବି କରିପାରିବେ। ଆମେ ବସି ବସି କ'ଣ କରିବା? ଟିକେ ଟିକେ ନିଜେ ବି ମେହନତ କରିକିରି କିଛିଟା ଏମିତି କ'ଣ କରିବେ, 10 ମିନିଟ୍ ଖଣ୍ଡେ ମାସାଜ କରିବେ। ତାପରେ ଗୋଟେ ଓଦା କପଡ଼ା ନେଇକି କେମିତି ଲାଗୁଛି କହିଲେ? ଭଲ ଲାଗୁଛି ନା? ଆମେ ସବୁ କ'ଣ କରୁଛୁ, ଏତିକି ଟିକେ ମେହନତ କରୁନୁ ଆଉ ଟିକେ ଟିକେ ପାର୍ଲର ଧାଇଁ ଯାଉଛୁ ଆଉ କେମିକାଲ ବୋଲି ହେଇକି ସ୍କିନ୍ ଗୁଡ଼ା ଖରାପ ହେଇଯାଉଛି। ତେଣୁ କ'ଣ କରିବା, ଘରେ ବି କେତେବେଳେ କେମିତି ନିଜେ ଟାଇମ୍ ଦେବ, ନିଜ ସ୍କିନ୍କୁ କେୟାର କରିବ ଆଉ କେମିତି ଭଲ ଦେଖାଯିବ ସେଇ ଜିନିଷଟା କରିବା। ଆଉ ହେଲା ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଟିକେ କାମ ସାରିକି ଆସୁଛି, ପୁଣି ଗୋଟେ ଦେଖେଇବି ଫେସ୍ ପ୍ୟାକ୍। ଆଜି ନ ଦେଖିଲେ ବି ଆଉ ଗୋଟେ ଦିନ ଦେଖେଇବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ।
ଆଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଉପରୁ ଟିକେ କାମଟା ବତେଇ ଦେଇକି ଆସିବି। ଉପରେ କାମ ଚାଲିଛି, ଝାଡ଼ୁ ଫାଡ଼ୁ କରାହେଉଛି। ମାସେ 15 ଦିନ ହେଲା ଝାଡ଼ୁ ହେଇନି। ତା ସାଙ୍ଗରେ ବର୍ଷା ହେଇ ପାଣି ବି ଜମିଯାଇଛି ଜାଗା ଜାଗା। ଆଉ ଦୁଇଟା ଛାତ ଝାଡ଼ୁ ତ ମୁଁ ଏକା କରିପାରିବିନି, ତେଣୁ ଗୋଟେ ଭାଇକୁ କହିଛି, ସେ ଝାଡ଼ୁ ଫାଡ଼ୁ କରିଦେଉଛନ୍ତି। ଉପରେ ଭିଉଟା ମୁଁ ଦେଖେଇ ଦେଉଛି ଟିକେ। ଗୋଟେ ରାଉଣ୍ଡ କ୍ୟାମେରାଟା ବୁଲେଇଦେବି। ଆମ ଚାରିପଟେ କେମିତି ହେଇଛି ଦେଖନ୍ତୁ। ପୁରା ଗାଁ ଭଳିଆ ହେଇଛି। ଗାଁରୁ ବି ଅତି ଛୋଟ ଜାଗାଟା ହୀରାକୁଦ, ଏତେ ବଡ଼ ଟାଉନ୍ ନୁହଁ। ଏ କମ୍ପାନୀ ପାଇଁ ଟିକେ ଭଲ ଲାଗେ, ନହେଲେ କିଛି ବି ନାହିଁ। ଆଉ ସେଇ ଡ୍ୟାମ୍ଟା, ପାର୍କଟା, ଆଉ କ'ଣ ଅଛି ହୀରାକୁଦରେ? ତ ସେଇଟା ସବୁ ଆମ ବାରି ପଛପଟଟା ଶିମ୍ବ ଆସିଯାଇଛି ଫୁଲ। ଆଉ ଚାରିଆଡ଼ୁ ଗୋଟେ ରାଉଣ୍ଡ ବୁଲେଇ ଦେଉଛି କ୍ୟାମେରା, ଦେଖିବେ। ଆମର ତ ଘର ଏବେ ରଙ୍ଗ ହେଇନି, ଆହୁରି କାମ ବାକି ଅଛି। ଏଇଟା ଡ୍ୟାମ୍ର ସାଇଡ଼୍, ଏଇଟା ଡାଇକ୍ଟା। ଏଇପଟେ ହିଁ ଭୋଜି ଭାତ ହୁଏ ସବୁ ପିକନିକ୍ ଟାଇମ୍ରେ। ଏଇ ଡିସେମ୍ବରରୁ ଆରମ୍ଭ ହେଇଯିବ। ଆଉ ଏଇଟା ସବୁ ରୋଲିଂ କେବୁଲ୍ ଲୋକ ଗୁଡ଼ା ଘର ବନେଇକି ରହିଛନ୍ତି। ମୁଁ କ୍ୟାମେରା ଟିକେ କ୍ଲୋଜ୍ କରିଦେଉଛି। ଆଉ ଧାନ ସବୁ ପାଚିଗଲାଣି, ଏବେ ସବୁ କଟାକୁଟି ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆଗରୁ ବୋଧେ ମୁଁ ଥରେ ଦେଖେଇଥିଲି, ଆଉ ଉପରକୁ ଆସିଛି ବୋଲି ଟିକେ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ସବୁଆଡ଼େ କେତେ ଅପରିଷ୍କାର ହେଇଛି। ଏ ଛାତ ବଣ୍ଡେଇବ, ଆଉ ଗୋଟେ ଛାତ ବଣ୍ଡେଇବ, ପଟିକ ବଣ୍ଡେଇବ। ପଟିକ ପଟା ତ ଏତେ କଲା ମାନେ ମୋ ଅଣ୍ଟା ପିଠି ସବୁ ରହିଯିବ। ଆଉ ବସ୍ତେ 2 ବସ୍ତା ଖଣ୍ଡେ ବାଲି ବି ସେଇପଟେ ଥୁଆ ହେଇଛି। ସବୁ ଏ କାଢ଼ିକି ତଳକୁ ନେବ। ଆଉ ଏଇଟା ଭାଲୁ ଲାଗି ପଡ଼ିଛି, ତା ରନ୍ଧାବଢ଼ାରେ ରେଡ଼ି କରୁଛି। ଆଉ ମଙ୍ଗଲୁ ଆମର ପଛପଟ ଯେଉଁ ହଲ୍ଟା ଅଛି, ଦେଖନ୍ତୁ କେମିତି ଅପରିଷ୍କାର ହେଇ ପଡ଼ିଛି। ଆଉ ପ୍ରଭୁ ନାହିଁ, ତା ସ୍କୁଟିଟା ବି ପଡ଼ିଛି। ଆଉ ରାଉତରାୟ ବାବୁ ତ ହସ୍ପିଟାଲରେ। ତେଣୁକି ସବୁ ଜିନିଷ ଗୋଟେ ଜାଗାରେ କୁଢ଼ା ହେଇଛି। ଆଉ ମଝି ମଝିରେ ଯଦି ଏଇଟା ସବୁ ସଫା ନ ହେବ, ଧୀରେ ଧୀରେ କ'ଣ ହେବ କି ପାଣିଟା ଜମିକି ରହିବ। ଆଉ ଗଛପତ୍ର ତ ଟୋଟାଲି ଏଥର ଫୁଲ ଗଛ ସବୁ ଲଗା ହେଇନି। ଆଉ ମୁଁ ଯାଇନି ମାର୍କେଟ, ଆଣିନି ଚାରା ଗୁଡ଼ା। ଆଉ ତ ଏଇ ସବୁ ଗେଣ୍ଡୁ, ଡାଲିଆ ସବୁ ହେଉଥିଲା, ଏବେ ବନ୍ଦ ପଡ଼ିଛି। ସେବତୀ ବି ହେଉଥିଲା, ଆଉ ଏ ବର୍ଷ ହେବ କି ନାହିଁ କିଏ ଜାଣି, ଚାରା ଆଣିନି। ଆଉ କିଏ କିଏ ପଳେଇ ଆଇଲ ରେ? ଆସ ଆସ, ବସ ଏଇଟା। କିଏ ଆମନିକେ ମନି କାହିଁ ଆଇଲ? କାଁ କଲି ଆଇଲ କହ, ପହେଲା କହ, କାଁ କଲି ଆଇଲ? ମଜା କରି ଆଇଛ? ହଁ, କାଣା ମଜା କରବ ରେ? ହଁ।
ଏଠି ଝାଡୁ ହଉଛି, ମଇଳା ସବୁ ଅଛି, ସପ ପଡ଼ିବ, ତାପରେ ଖାଇବୁ।
ଏ ଛୁଆମାନେ, ଆସ ରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାଁ କାଣା ଟିକେ କୁହ।
ବୁନି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ବେଲ୍ ବଟନକୁ ଦବା ପ୍ରେସ୍ କରନ୍ତୁ।
Twinkle, little star, how I wonder what you are.
ଆ ତ ଲୋ, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ଲାଗି କହ ତ ଲୋ, କହ ତ ଟିକେ, କହ ତ ଧନ। ନାଇଁ କହୁ। ପଡ଼ିଯିବ ଏ ବେଟା, ଇଆଡ଼େ ଆସ।
ଆଉ ଭାତ ଚିକେନ ହବ, ଖାଇବୁ ଉପରେ।
ହଁ, ଆଉ କାଣା କରବ?
ଆଉ ଆମେ ଉପରେ ଖେଳିବୁ। ଆମେ ସବୁ ତଲେ ସବେ ବସିଛନ୍, ଆମେ ସବୁ ଦେଖମୁ।
ଆଉ କାଣା କାଣା କରବ?
ଆମେ ଛାତ ଉପରେ କେ ଦେଖୁଛୁ।
ହଁ, ଛାତ ଉପରେ ଦେଖୁଛ ଖାଲି?
ଖେଳୁଛୁ ବି।
ଆଜି କାଣା ପଢ଼ିଲୁ ରେ? କାଣା ପଢ଼ିଲୁ? କାଣା କାଣା ପଢ଼ିଲୁ କହ।
ମୋର ଅନଲାଇନ କ୍ଲାସ ହବ 10:30 କେ।
କାଣା ପଢ଼ଲା କ୍ଲାସରେ, କାଣା ହେଲା?
ମୋର 9ଟାରେ କ୍ଲାସ ହୁଏ।
କାଣା ସବୁ ହେଲା କ୍ଲାସରେ?
ମୁଁ ଓଡ଼ିଆ, ହିନ୍ଦୀ, ଓଡ଼ିଆ ଲେଖେ, ଇଂଲିଶ ଲେଖେ।
ଲେଖେ।
10:30ରୁ 12:30 ଆଉ କର୍ସିଭ ଲେଖେ। ମୁଁ ହେତିକି ପଢ଼େ।
ଅ ଓଲା, ଆ ଆ, ଇ ଇମଲି, ଇ ଇଟ୍, ଉ ଉଲ୍ଲୁ, ଉ ଉଟ୍।
ଆମର ପଙ୍କ୍ତି କେତେ ଜାଣିଲାନ ରେ। ଓରେ ଉଟ୍। ଆଉ କାଣା କାଣା କହ, କହ, କହ।
ମୋ ସାଙ୍ଗମାନେ କହିଲେ।
ତମ ସାଙ୍ଗମାନେ ଏପଟେ ପଳେଇଲେ, ତୁମେ କ'ଣ ଥାପଲ ତ ମାଲିଗିଲି ପଲଉଛ ଆମକୁ? ଏଟା କାଣା ଅଛି ଦେଖ।
ଏଇଟା ଡାଲି।
ଆଉ କାଣା କାଣା ହେବା?
ଆଉ ଚିକେନ ହେବ।
ଆମର ଭାଲୁକେ ଟିକେ ଦେଖେଇ ଦେସୁ, ମଙ୍ଗଲୁକେ ଆଉ ଭାଲୁକେ।
ତୁମେ ତ କମେଡି କରିଦଉଛ ସବୁବେଳେ ଆମକୁ ଆଉ।
କମେଡି ନାଇଁ।
ଫୁଲକୋବି ଆଉ ଆଣୁଛନ୍ 2 କେଜି। ଫୁଲକୋବି କଥା ଟିକେ କର୍ମା।
ଫୁଲକୋବିର।
ଯା ଭାଇ ଆଜି ଆଉଛନ୍ ଦାଦା। କେତେ 2 ବଜେ ଏବେ ଭଲ ହେଲାନ ତ ପୁରା?
ଭଲ ହେଲାନ।
ଆଉ ଇ ବର୍ଷ କାହିଁ ଯିମା ପିକନିକ୍? କେନ୍କେ ଯିବା?
କେନ୍କେ ଯିମା ତୁଇ କହ।
ମୁଁ ତୁମେ ଯାହା କହିବ।
ପାଖାପାଖି ଯିମା। ନରସିଂହନାଥ ଯିମା।
ନରସିଂହନାଥ ଯିବା। ନରସିଂହନାଥ ଗଲେ, ନରସିଂହନାଥ ତ 300 କିଲୋମିଟର ହେଇଯିବା ଆମକୁ।
ନହେଲେ ପାଖାପାଖି କେନ୍ଟା ଗୋଟେ ଦେଖମା ଯିମା।
ହଁ।
ପାଖାପାଖି କେନ୍ଟା ଗୋଟେ ଦେଖିକରି ଯିମା।
ନରସିଂହନାଥ କାହିଁ ଭବାନୀପାଟଣା ଇଆଡ଼କେ ପଛଆଡ଼କେ କଳାହାଣ୍ଡି ପାଖେ ନା।
ବନ୍ଦ କର, ମୋର ଚଲା ବି ଏଇଟା।
ଆରେ, ତମେ ଗୋଟେ ହାତ ଛାଡ଼, ମୁଁ ଗୋଟେ କରେ।
ରାନ୍ଧବା ରାନ୍ଧୁଛି ଆଉ
ଯାଅ ଯାଅ ଯାଅ, ତୁମେ ଯାଅ, ଆଗକେ ଯାଅ, ତୁମେ ଯାଅ, ତୁମେ ଯାଅ, ମୁଁ କରିଦେଉଛି, ମୁଁ ରେକର୍ଡ଼ିଂ କରିଦେଉଛି, ଯାଅ।
ଆମେ ସମସ୍ତେ ଖାଇବୁ।
ଖାଇବ ତ?
ଭାତ, ଡାଲି, ଚିକେନ ଅଛି।
କାଣା କାଣା ହଉଛି ରେ? ଆରେ ଏଇ।
ଆମେ ଦୁଇ ଜଣ।
ହାଇ ସାଙ୍ଗମାନେ, ଦେଖିଲେ ତ ମୋ ଇଏ ଘର କାମ। ଛାତରେ ଯାଇକରି ଯଦି ମୁଁ କାମ ନ ଦେଖିବି, ତାହେଲେ ଇଏ କାମ ଠିକ୍ସେ ହେବନି। ତେଣୁକି ମୁଁ ଫେସିଆଲ୍ କଲି, କ୍ଲିନ୍ ଅପ୍ କଲି, ସ୍କ୍ରବ୍ କଲି, ଯାହା ବି କଲି, ଖରାକୁ ଗଲା ମାନେ ସବୁ ଗଲା ବେକାର। ଆଉ ମୁଁ ତ ଗୋରା ନୁହଁ, କାଲିଟା, ତେଣୁକି ଆହୁରି କଲା ପଡ଼ିଯାଏ। ଆଉ ଶୀତ ଦିନେ ତ ମୁଁ ପୁରା ସେଇ ଖରାରୁ ଘରକୁ ଆସେନି, ତେଣୁ କଲା ହିଁ କଲା ଦେଖାଯାଏ। କିନ୍ତୁ ଘରୁଆ ଯେଉଁ ସବୁ ଟ୍ରିଟମେଣ୍ଟ ଅଛି ଫେସ୍ର, ସ୍କିନ୍ର, ଟିକେ ଟିକେ କରୁଥିବା କଥା। ନହେଲେ ପୁରା ଏଇଠି ବ୍ଲାକ୍ ପଡ଼ିଯିବ, ଝୁରିଆ ହେଇଯିବ। ଏମିତି ବି ତ ଏଜ୍ ହେଲାଣି। ଆଉ ଏବେ ମୁଁ ଯାଇଥିଲି ଛାତକୁ, ଯେଉଁ ଭିଡ଼ିଓ ଦେଇଛି ଦେଖିବେ କେତେ ସବୁ କାମ ଆମକୁ ପଡ଼େ। ଆଉ ଡେଲି ଲାଇଫ୍ ଘରେ ତ କାମ ପଡ଼ିବ। ବାରି କାମ ଦେଖ, ଘର କାମ ଦେଖ, ଯାହା ଯାହା ଅଛି ଦେଖ। ଆଉ ଝିଅ ଫେସିଆଲ୍ କଲା ମାତ୍ରକେ ଖରାକୁ ଯିବା କଥା ନୁହଁ। ଘରେ ରହିଲେ ଟିକେ ସ୍କିନ୍ଟା ଆହୁରି ଗ୍ଲୋ କରିବ। ତେଣୁ ଆପଣମାନେ ଯେଉଁମାନେ ବି ନ୍ୟାଚୁରାଲ୍ ଘରୁଆ ଆୟୁର୍ବେଦିକ ଟ୍ରିଟମେଣ୍ଟ କରୁଛନ୍ତି କି ଫେସିଆଲ୍ କରୁଛନ୍ତି, ଯେଉଁ ବ୍ୟୁଟି ପାର୍ଲର ବି ଯାଉଛନ୍ତି, ଖରାକୁ ଟୋଟାଲି ଯିବା କଥା ନୁହଁ। କିନ୍ତୁ ମୁଁ କ'ଣ କରେ, 8 ଘଣ୍ଟା ଖଣ୍ଡେ ଖରାରେ ହିଁ ବସେ। କାଲିଟା ସେମିତି କାଲି ହିଁ ଦେଖାଯାଉଥାଏ। ଆଜି ମୁଁ ଖୁସି ଅଛି ଏଥିପାଇଁ କି ରାଉତରାୟ ବାବୁ 2ଟା 2:30ରେ ଆସୁଛନ୍ତି ଆଉ ଫୋନ୍ କରିଥିଲେ। ଚାଲନ୍ତୁ, ଆଜି ଆମ ଘରେ ଯେଉଁ ଘର ଛାତ ପଡ଼ୁଛି ଜିନୁର, ସେଇ ସବୁ ଭିଡ଼ିଓ ଆଜି ବନେଇବା। ଆଉ ଉପରକୁ ଟିକେ ଯିବା। ସେଇ ପିଲାଟା ବସ୍ତାରେ ସବୁ ଭରାଭରି କରୁଛି, ବାରିପଟେ ପକେଇବ, ମୁଁ ତାକୁ ଟିକେ ବତେଇଦେବି। ଆଉ ଭୋଜି ହେବ, ଭାଲୁ ରନ୍ଧାବଢ଼ା କରୁଛି ଆଉ ମୁଁ ସେଟିଂ କରିଦେଇଛି। ମୋ ଭିଡ଼ିଓକୁ ପ୍ଲିଜ୍ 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 କଣ୍ଟିନ୍ୟୁ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଆଜି ରାଉତରାୟ ଫ୍ୟାମିଲିରେ କ'ଣ ସବୁ ଘଟୁଛି। ଆଉ ମୁଁ ଯାହା ବି ଘରୁଆ ମୋ ଫେସ୍ ପାଇଁ ୟୁଜ୍ କରେ, ମୁଁ ଆପଣମାନଙ୍କୁ ପାଖରେ ସେୟାର କରିବି। ଆଉ ପ୍ଲିଜ୍ ଟିକେ କଣ୍ଟିନ୍ୟୁ କଣ୍ଟିନ୍ୟୁ ମୋ ଭିଡ଼ିଓଟା ଦେଖନ୍ତୁ ଆଉ ଫ୍ରେଣ୍ଡ ସାର୍କିଲ୍ରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଟିକେ କ୍ଲିକ୍ କରନ୍ତୁ, ଯେମିତିକି ମୁଁ ଯେଉଁ ନୂଆ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ସେଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯିବା ସାଙ୍ଗମାନେ, ଆହୁରି ଭିଡ଼ିଓ ବନେଇବା। ଆଜିର ଗୋଟେ ଲମ୍ବା ଲମ୍ବା ବ୍ଲଗ୍ ହେବ, ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଛାତକୁ 2-3 ଥର ଆସିଲିଣି। ଏଇଟା ଟିକେ ଛାତଟା ଷ୍ଟାର୍ଟ ହେଇଗଲାଣି ଢଲେଇଟା। ଆଉ ସେ ଭାଇଟା ସଫାସଫି କରିକିରି ସବୁ ବସ୍ତାରେ ଭରିକି ତଳକୁ ନେଇଗଲେ। ଆଉ ଅଳ୍ପ କାମ ଅଛି, ଖତ ଫତା ସବୁ ଗମଲାରେ ଭରିବାର ଅଛି। ଆଉ ମୋ ଭିଡ଼ିଓଟା ଟିକେ ସୁଟ୍ କରିଦେଇଛି ଛାତ ଢଲେଇର କାମଟା ଦେଖେଇବା ପାଇଁ। ଦେଖନ୍ତୁ କେମିତି କାମ ଚାଲିଛି ଧଡ଼ାଧଡ଼। ତାପରେ ଏମାନଙ୍କର କାମ 12ଟା 1ଟା 2ଟା ହେଲେ ସେମାନେ ଖାଇ ବସିବେ। ଆଉ ସେଇ ଭିଡ଼ିଓ ଗୁଡ଼ା ମୁଁ କରିପାରିବିନି, କାରଣ ମୁଁ ରାଉତରାୟ ବାବୁଙ୍କୁ ଆଣିବା ପାଇଁ ଯିବି ସମ୍ବଲପୁର। ମୋର ଯିବାର ନଥିଲା, କିନ୍ତୁ କାମ ପଡ଼ିଲା ଯିବି। ଆଉ ସେଥିପାଇଁ ଟିକେ କ୍ଲୋଜ୍ କରିକି ଦେଖେଇ ଦେଉଛି। ଆଉ ଭାଲୁର ଚାଲିଛି ପୁରା ଧଡ଼ାଧଡ଼ ପ୍ରିପାରେସନ୍।
ଖଟା ହେଇଯାଇଛି, ଡାଲି ହେଇଛି, ଭାତ ହେଇଛି, ଫୁଲକୋବି ଛାଣୁଛି, ଏଇଟା କ'ଣ ଗୋଟେ ଗ୍ରେଭି ବନାଉଛି। ଚାଲନ୍ତୁ, ସମ୍ବଲପୁରୀଟା ମୁଁ ରେଡ଼ି ହେଇଗଲି ଯିବା ପାଇଁ ଆଉ ଯାଉଛି ରାଉତରାୟ ବାବୁଙ୍କୁ ଆଣିବା ପାଇଁ। ଆଉ ଆସିବେ ଘରକୁ ବୋଲି ଖୁସି ଲାଗୁଛି। ଆଉ ଆସିଲା ଟାଇମ୍ ବି ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେବି। ଚାଲନ୍ତୁ ଯିବା। ଆଉ ସେଇଠି ତ ଭିଡ଼ିଓ ସୁଟ୍ କରିବିନି, କାରଣ ବହୁତ କାଗଜପତ୍ର କରିବାର ଅଛି, ଡିସଚାର୍ଜ ପେପର୍ ରେଡ଼ି କରିବାର ଅଛି, ବିଲ୍ ବନେଇବାର ଅଛି। ଏଇ ଦେଖନ୍ତୁ, ରାଉତରାୟ ବାବୁ ରିଟର୍ଣ୍ଣ କଲେ। ମୁଁ ସର୍ଟ ସର୍ଟ ଭିଡ଼ିଓ ବନେଇକିରି ସବୁକୁ ଏଡ଼୍ କରିଦେଇଛି। ଆଉ ଏଇଠି ମୋର ଭିଡ଼ିଓଟା ମୁଁ ଶେଷ କରୁଛି। ଆଉ ମୁଁ ଆସିବି ମୋର ନେକ୍ସଟ ଭିଡ଼ିଓରେ। ଯଦି ଦେହ ପା ଥିବ ତ ଭିଡ଼ିଓ ହିଁ ବନେଇବି, ନହେଲେ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, bye bye, see you once again, bye friends.